ମୁଁ ରହିବି। ତାପରେ ପରମେଶ୍ୱର ଦେଖୁଛନ୍ତି, 50 ପରିବାର ନାହାନ୍ତି, 40, 30, 20 ଆସୁଛନ୍ତି, କେହି ବାହାରୁନାହାନ୍ତି। ପରମେଶ୍ୱରଙ୍କର ଲୋକମାନେ ଯେଉଁ ସ୍ଥାନରେ ରୁହନ୍ତି, ପରମେଶ୍ୱରଙ୍କର ସୁରକ୍ଷା ଥାଏ। ପରମେଶ୍ୱର ଆପଣାର ଲୋକମାନଙ୍କ ପ୍ରତି ସବୁବେଳେ ତାଙ୍କର ସେ ସ୍ୱର୍ଗୀୟ ପବିତ୍ର ଚକ୍ଷୁ ଥାଏ। ପରମେଶ୍ୱରଙ୍କର ଲୋକମାନଙ୍କ ସକାଶୁ ଦେଶ ରକ୍ଷା ପାଏ। ଯେଉଁଦିନ ଲୋଟ ସୋଦମ ଗମୋରାକୁ ପରିତ୍ୟାଗ କଲେ, ଲୋଟ ପରିବାର ଯେତେବେଳେ ପରିତ୍ୟାଗ କରୁଛନ୍ତି, ସେମାନେ ଯେତେବେଳେ ସୋୟରରେ ଉପସ୍ଥିତ ହେଉଛନ୍ତି, ଆଦି 19ର 22, 23, 24 ପଦ ଲେଖାଯାଇଛି। ତାପରେ ପରମେଶ୍ୱରଙ୍କର କ୍ରୋଧ ପ୍ରଜ୍ୱଳିତ ହେଲା, ପରମେଶ୍ୱରଙ୍କ ନିକଟରୁ ଅଗ୍ନି ବୃଷ୍ଟି ହେଲା, ସୋଦମ ଗମୋରାକୁ ସମ୍ପୂର୍ଣ୍ଣ ଭାବରେ ସେ ମୂଳୋତ୍ପାଟନ କଲେ, ଚାଟି ପକାଇଲେ ବୋଲି ଲେଖାଯାଇଛି। କୋ ପର୍ଯ୍ୟନ୍ତ? ଯେଉଁ ପର୍ଯ୍ୟନ୍ତ ପରମେଶ୍ୱରଙ୍କର ଲୋକମାନେ ଥିଲେ ସୋଦମ ଗମୋରାରେ, ପରମେଶ୍ୱର ସେମାନଙ୍କୁ ନିପାତ କରିପାରୁନଥିଲେ। ଗୋଟିଏ ଲୋକ ପାଇଁ, ଗୋଟିଏ ପରିବାର ପାଇଁ, ଗୋଟିଏ ଲୋକଙ୍କ ପାଇଁ ପରମେଶ୍ୱରଙ୍କର ସ୍ୱର୍ଗୀୟ ଚକ୍ଷୁ ରହିଛି। ଗୋଟିଏ ପରିବାର ଯଦି ଜଣେ ଖ୍ରୀଷ୍ଟିଆନ ଅଛନ୍ତି, ଗୋଟିଏ ପ୍ରକୃତ ବିଶ୍ୱାସୀ ଅଛି, ସେଇ ବିଶ୍ୱାସକୁ ଦେଖି ପରମେଶ୍ୱର ଅନୁଗ୍ରହ କରନ୍ତି। ହାଲେଲୁୟା।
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 ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ତେବେ ଭାରତ ରକ୍ଷା ପାଇବାର କାରଣ ହେଉଛନ୍ତି ବାସ୍ତବ ଖ୍ରୀଷ୍ଟିଆନ ପରିବାର ମାନେ। ଖ୍ରୀଷ୍ଟିଆନ ପରିବାର ମାନେ ହେଉଛନ୍ତି ଦେଶର ସେମାନେ ମେରୁ ଦଣ୍ଡ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଖ୍ରୀଷ୍ଟୀୟ ପରିବାର ଏକ ଅନୁଷ୍ଠାନ ଯେଉଁଠି ପିତାମାତା ପ୍ରେମରେ ଆବଦ୍ଧ ରୁହନ୍ତି। ଖ୍ରୀଷ୍ଟୀୟ ପରିବାର, that the Christian home is an institution. ଏଇଟା ଗୋଟେ ଇନଷ୍ଟିଟ୍ୟୁସନ। ସେଇଠି ପିତାମାତା ମାନେ ପ୍ରେମରେ, ପ୍ରେମର ରଜ୍ଜୁରେ, ପରମେଶ୍ୱରଙ୍କର ଐଶ୍ୱରିକ ପ୍ରେମର ରଜ୍ଜୁରେ, ଯିରିମିୟ 31ର 3 ପଦର ସେ ପ୍ରେମରେ ଆବଦ୍ଧ ରୁହନ୍ତି। ପରମେଶ୍ୱରଙ୍କର ପ୍ରେମରେ ସେମାନେ ବନ୍ଧା ରୁହନ୍ତି। ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟୀୟ ପରିବାରରେ ହିଁ ଏଇଟା ହୁଏ। ଯେଉଁ ପରିବାରରେ ଖ୍ରୀଷ୍ଟ କର୍ତ୍ତା ହୋଇନାହାନ୍ତି, ଯେଉଁ ପରିବାରର କର୍ତ୍ତା ଖ୍ରୀଷ୍ଟ ନୁହନ୍ତି, ସେଠାରେ ଐଶ୍ୱରିକ ପ୍ରେମ, ଖ୍ରୀଷ୍ଟୀୟ ପ୍ରେମ, ପରମେଶ୍ୱରଙ୍କର ପ୍ରେମ, ପ୍ରେମର ରଜ୍ଜୁ ନଥାଏ। ପ୍ରେମର ରଜ୍ଜୁରେ ପରସ୍ପର ମଧ୍ୟରେ ପିତାମାତା, ସ୍ୱାମୀ ପୁରୁଷ, ସରି, ସ୍ୱାମୀ ଏବଂ ସ୍ତ୍ରୀ, ପିଲାମାନଙ୍କ ମଧ୍ୟରେ ଐକ୍ୟତା ନଥାଏ, ଶାନ୍ତି ନଥାଏ, ମିଳନ ନଥାଏ, ସମାଦର ନଥାଏ, ସଚେତନତା ନଥାଏ, ଦୁଷ୍ଟ ଏବଂ ସମସ୍ତ ପ୍ରକାର ମନ୍ଦତା ଥାଏ। ପରମେଶ୍ୱରଙ୍କର ପରିବାର, ଖ୍ରୀଷ୍ଟୀୟ ପରିବାର ଏକ ଅନୁଷ୍ଠାନ। ପିତାମାତା ମାନେ ପ୍ରେମର ରଜ୍ଜୁରେ ସେମାନେ ବନ୍ଧା ଯାଆନ୍ତି, ଆବଦ୍ଧ ରୁହନ୍ତି ଏବଂ ପିଲାମାନଙ୍କୁ ସ୍ୱାଗତ କରାଯାଏ ଉତ୍ତମ ବିଷୟରେ ଶିକ୍ଷା ଦେବା ପାଇଁ। ଖ୍ରୀଷ୍ଟୀୟ ପରିବାର ହେଉଛି ଏକ ଏଇ ପ୍ରକାର ଏକ ସ୍ଥାନ, ଯେଉଁ ସ୍ଥାନରେ ପିତାମାତା ଖ୍ରୀଷ୍ଟଙ୍କ ପ୍ରେମରେ, ପରମେଶ୍ୱରଙ୍କ ପ୍ରେମରେ ଆବଦ୍ଧ ରହିବେ, ରୁହନ୍ତି। ବେଳେବେଳେ ଛୋଟ ଛୋଟ ସମସ୍ୟା ଆସିଯାଏ ପରିବାର ମାନଙ୍କରେ, ଛୋଟ ଛୋଟ ବିଷୟ ହେଇଯାଏ, ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ। କିନ୍ତୁ ଖ୍ରୀଷ୍ଟିଆନ ପରିବାରରେ ପରମେଶ୍ୱରଙ୍କର ଆତ୍ମା ଯେହେତୁ କାର୍ଯ୍ୟ କରନ୍ତି, ଗୋଟେ ସମାଧାନର ପଥ ଦେଖେଇ ଦିଅନ୍ତି। ଏକ ସମାଧାନର ବାଟ ଅଟୋମେଟିକଲି ପରମେଶ୍ୱର କ'ଣ କରନ୍ତି? ପ୍ରକାଶ କରନ୍ତି। ସେଇଟା ହେଉଛି ଖ୍ରୀଷ୍ଟିଆନ ହୋମ୍, ଖ୍ରୀଷ୍ଟୀୟ ପରିବାର। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପିଲାମାନଙ୍କୁ, ଆପଣା ସନ୍ତାନ ସନ୍ତତିମାନଙ୍କୁ ସେମାନେ ସ୍ୱାଗତ, they welcome the children and they teach the children. ଉତ୍ତମ ବିଷୟ ସବୁ ସେମାନଙ୍କୁ ଶିଖାଯାଏ। ବାଇବଲରେ ଲେଖାଯାଇଛି, ବାଳକର ଗନ୍ତବ୍ୟ ପଥରେ ତାହାକୁ ଶିକ୍ଷିତ କରାଅ, ତହିଁରେ ସେ ବୃଦ୍ଧ ହେଲେ ସେଥିରୁ କ'ଣ ହେବ ନାହିଁ? ବିମୁଖ ହେବ ନାହିଁ। Train a child in a way he should go, ସେଇଟା କୁହାଯାଇଛି ଦ୍ୱିତୀୟ ବିବରଣୀ 6ର 4ରୁ 7 ପଦ ପର୍ଯ୍ୟନ୍ତ। ଖ୍ରୀଷ୍ଟିଆନ ପରିବାରରେ ପିଲାମାନଙ୍କୁ ଈଶ୍ୱରଙ୍କର ବାକ୍ୟ ସମ୍ପର୍କରେ, ଈଶ୍ୱରଙ୍କ ପ୍ରାର୍ଥନା ସମ୍ପର୍କରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଭୟ ମାନି ଜୀବନଯାପନ କାଟିବା ସମ୍ପର୍କରେ, ବଡ଼ମାନଙ୍କୁ ସମ୍ମାନ ଦେବା ବିଷୟରେ, କେମିତି ପ୍ରକୃତ ଖ୍ରୀଷ୍ଟିଆନ ଜୀବନଯାପନ ହେବା ଦରକାର, ଏସବୁ ଶିକ୍ଷା ଦିଆଯାଏ। ସେମାନେ ଶୋଇଲା ବେଳେ, ସେମାନେ ଉଠିଲା ବେଳେ, ସେମାନେ ବସିଲା ବେଳେ, ସେମାନେ ଚାଲିଲା ବେଳେ, ସେମାନେ ଆଳାପ କରିବା ସମୟରେ, ସେମାନେ ଖାଇବା ସମୟରେ, ସବୁ ସମୟରେ ଏକ ଖ୍ରୀଷ୍ଟିଆନ ଗୃହରେ ହିଁ ପରମେଶ୍ୱରଙ୍କର ଭୟ ସମ୍ପର୍କରେ ଏବଂ ସମସ୍ତ ଐଶ୍ୱରିକ ବିଷୟ ସବୁ ଶିକ୍ଷା ଦିଆଯାଏ। ପ୍ରିୟ ଭାଇ ଭଉଣୀ, ଲୋକମାନେ, ଏସବୁ ଖ୍ରୀଷ୍ଟିଆନ ପରିବାରରେ ହିଁ ହୁଏ। ମୁଁ ଦାବି କରି କହିବା ପାଇଁ ଚାହୁଁଛି, ଖ୍ରୀଷ୍ଟିଆନ ପରିବାରରେ ହୁଏ। ଖ୍ରୀଷ୍ଟିଆନ ପରିବାରରେ ଯେଉଁ ସ୍ଥାନରେ ପରମେଶ୍ୱରଙ୍କର ଆତ୍ମା ଅଛନ୍ତି, ସେଇଠି ହିଁ ସେଟା ହୁଏ। ଆଉ ଅନ୍ୟ ଜାଗାରେ ଆପଣ ପାଇପାରିବେ ନାହିଁ। ଆପଣ ଗୋଟେ ବଡ଼ ଚାକିରିଆ ହେଇଥିବେ, ଆପଣ କଲେକ୍ଟର ହେଇଥିବେ, ଆପଣ ଏସପି ହେଇଥିବେ, ଆପଣ ଗୋଟେ ଓଡ଼ିଶାର ମନ୍ତ୍ରିମଣ୍ଡଳର ଅଂଶ ହେଇଥିବେ, କୋଟି କୋଟି ଟଙ୍କା ପାଚୁଥିବ, କିନ୍ତୁ ଶାନ୍ତି, ପ୍ରେମ, ଆନନ୍ଦ, ମିଳନ, ସମାଦର ରହିବ ନାହିଁ। କେବଳ ଏସବୁ ଖ୍ରୀଷ୍ଟୀୟ ପରିବାରରେ, ଖ୍ରୀଷ୍ଟିଆନ ଗୃହରେ ହିଁ ଆମେ ଦେଖିବାକୁ ପାଉ। ପ୍ରିୟ ଭାଇ ଭଉଣୀମାନେ, क्रिश्चियन फैमिली में ये सब रहता है। क्या? प्रभु को भय मानना, पिता माता को समादर करना, प्रभु की वाक्य की हिसाब से जीवन बिताना, ये सब ख्रिस्टियन परिवार, ଏକ ଖ୍ରୀଷ୍ଟିଆନ ପରିବାର ଗୃହ ମଧ୍ୟରେ ହିଁ ହେଇଥାଏ। ପ୍ରିୟ ବାପା ମା, ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟ ପରିବାରର ମସ୍ତକ ଓ ପ୍ରତିଦିନ ପିତାମାତା ଓ ପିଲାମାନେ ପାରିବାରିକ ଉପାସନାରେ ମିଳନ ହୁଅନ୍ତି। ଏଇଟା କେବଳ ଖ୍ରୀଷ୍ଟୀୟ ପରିବାରରେ ହୁଏ। ଏଇଟା ଖ୍ରୀଷ୍ଟୀୟ ଗୃହ ମଧ୍ୟରେ ହୁଏ। ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିଛନ୍ତି, ପବିତ୍ର ଆତ୍ମାଙ୍କୁ ପ୍ରାପ୍ତ ହୋଇଛନ୍ତି ଏବଂ ପବିତ୍ର ଆତ୍ମାଙ୍କର ଦାନ ସମୂହକୁ ଉପଲବ୍ଧ କରୁଛନ୍ତି, ପବିତ୍ର ଆତ୍ମାଙ୍କର ଦାନ ସମୂହ ଦିଆଯାଇଛନ୍ତି, ସେଇ ପରିବାରରେ ହିଁ ଉପାସନା ହୁଏ, ସେଇ ପରିବାରରେ ପ୍ରାର୍ଥନା ହୁଏ, ସେଇ ପରିବାରରେ ପ୍ରାର୍ଥନା ଶିଖାଯାଏ, ସେଇ ପରିବାରରେ ହିଁ ଈଶ୍ୱରଙ୍କର ଗୌରବ କିଭଳି ଭାବରେ କରାଯିବ, परमेश्वर की महिमा किस तरह से, किस ढंग से, किस रूप से करना चाहिए, वो क्रिश्चियन होम में सीखा जाता है। ଖ୍ରୀଷ୍ଟୀୟ ପରିବାରରେ ଶିଖାଯାଏ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଖ୍ରୀଷ୍ଟୀୟ ଗୃହ ଏହି ପ୍ରକାର ଏକ ସ୍ଥାନ ଯେଉଁଠାରେ ପରିବାରର ସଦସ୍ୟମାନେ ବିଶ୍ରାମ ଓ ଶାନ୍ତି ଉପଭୋଗ ଏବଂ ଅନୁଭବ କରନ୍ତି। ଖ୍ରୀଷ୍ଟିଆନ ପରିବାର, ଖ୍ରୀଷ୍ଟିଆନ ଗୃହ ଏକମାତ୍ର ଏକ ସ୍ଥାନ ଯେଉଁ ସ୍ଥାନରେ ପରିବାରର ସଦସ୍ୟ ସମସ୍ତେ ବିଶ୍ରାମ ପାଇବେ। They will feel rest, they will enjoy rest in the Christian family. ଯଦି ଖ୍ରୀଷ୍ଟ ପରିବାରର ମସ୍ତକ ହେଇଛନ୍ତି, ଯଦି ଶୈତାନକୁ ଆପଣଙ୍କ ପରିବାରରେ ମସ୍ତକ କରିଛନ୍ତି, ଶାନ୍ତି ଆସିବ ନାହିଁ, ଆନନ୍ଦ ଆସିବ ନାହିଁ, ମିଳନ ଆସିବ ନାହିଁ, ପ୍ରେମ ଆସିବ ନାହିଁ, କ୍ଷମା ଆସିବ ନାହିଁ, ଦୟା ଆସିବ ନାହିଁ, ଅନୁଗ୍ରହ ଆସିବ ନାହିଁ, ପରୋପକାର ଆସିବ ନାହିଁ। ଆତ୍ମାଙ୍କର ଫଳ ଆପଣ ଦେଖିପାରିବେ ନାହିଁ। ସବୁ ବଣୁଆ ଜଙ୍ଗଲୀ ଫଳ ଆପଣ ଦେଖିବେ। ଯିଶାଇୟ 5 ଅଧ୍ୟାୟ 1-2 ପଦରେ ବଣୁଆ ଫଳ ବିଷୟରେ କୁହାଯାଇଛି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ମାଥିଉ 8 ଅଧ୍ୟାୟରେ, ପ୍ରିୟ ଭାଇ ଭଉଣୀମାନେ, ସେଠାରେ ଆତ୍ମାଙ୍କର ଫଳ ବିଷୟରେ କୁହାଯାଇଛି। ଖ୍ରୀଷ୍ଟିଆନ ପରିବାରରେ ବିଶ୍ରାମ ଅଛି, ଶାନ୍ତି ଅଛି, ଆଉ ସଦସ୍ୟମାନେ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସେମାନେ ଅନୁଭବ କରିବେ, ଯାହା ହଉ, ଆମ ଘରେ ଗୋଟେ ପ୍ରକାର ଶାନ୍ତି ଅଛି, ଆମ ପରିବାରରେ ଏକ ପ୍ରକାର ମିଳନ ଅଛି, ଆମ ପରିବାରରେ ଏକ ପ୍ରକାର ପ୍ରେମ ରହିଛି, ଆମ ପରିବାରରେ ମୋ ପ୍ରତି ସୁରକ୍ଷା ରହିଛି। ଖ୍ରୀଷ୍ଟୀୟ ପରିବାର ଏହା ହିଁ ଏକମାତ୍ର ସ୍ଥାନ ଯେଉଁ ସ୍ଥାନରେ ପରିବାରର ସମସ୍ତ ସଦସ୍ୟକୁ ସମାନ ସମାଦର କରାଯାଏ, ସମାନ ସୁଯୋଗ ଦିଆଯାଏ। ଖ୍ରୀଷ୍ଟିଆନ ପରିବାର। ଯେଉଁ ପରିବାରରେ ଖ୍ରୀଷ୍ଟ ନାହାନ୍ତି, ଯେଉଁ ପରିବାରରେ ପବିତ୍ର ଆତ୍ମା ନାହାନ୍ତି, ସେ ପରିବାରରେ କେବେ ମଧ୍ୟ ଏସବୁ ହୁଏ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଏବଂ ଖ୍ରୀଷ୍ଟୀୟ ପରିବାରରେ ହିଁ ପିଲାମାନଙ୍କର ଭବିଷ୍ୟତ ବିଷୟରେ କ'ଣ କରାଯାଏ? ଭଲ ଭାବରେ ଯୋଜନା କରାଯାଏ। ପରମେଶ୍ୱରଙ୍କୁ ସେ ଭୟ କରିବ ଏବଂ କେମିତି ସେ ଈଶ୍ୱର ପରାୟଣ ଜୀବନଯାପନ କାଟିବ, ସେ ବିଷୟରେ ଶିକ୍ଷା ଦିଆଯାଏ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଭାଇ ଭଉଣୀମାନେ, ଖ୍ରୀଷ୍ଟୀୟ ଗୃହ ଏକ ସ୍ଥାନ ଯେଉଁଠାରେ ସମସ୍ତେ ପରସ୍ପରକୁ ସମ୍ମାନ, ମର୍ଯ୍ୟାଦା ପ୍ରଦାନ କରନ୍ତି। ସମସ୍ତେ ସମାନ ଅଧିକାର ପ୍ରାପ୍ତ ହୁଅନ୍ତି। ବଡ଼ ସାନ ଉଚ୍ଚ ନୀଚ ନଥାଏ। ସମସ୍ତଙ୍କୁ ପିତାମାତା କ'ଣ କରନ୍ତି? ପ୍ରଭୁଙ୍କୁ ଭୟ କରିବା ପିତାମାତା ମାନେ ସବୁ ପିଲାମାନଙ୍କୁ, ସମସ୍ତ ଗୃହର ସଦସ୍ୟକୁ ସମାନ ସୁଯୋଗ ଦେବା ପାଇଁ, ସମାନ ଅଧିକାର ଦେବା ପାଇଁ ସେମାନେ ପ୍ରଚେଷ୍ଟା କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ତେଣୁ ଖ୍ରୀଷ୍ଟୀୟ ପରିବାରରେ ସବୁବେଳେ ଆମେ ସଂଯୁକ୍ତ ରହିବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ପିତାମାତା ମାନେ ପ୍ରାର୍ଥନା କରୁଥିବେ, ପିଲାମାନେ ବାହାରି ଯାଉଥିବେ। ପିତାମାତା ମାନେ ଗୋଟେ କିଛି କରିବା ପାଇଁ ଚାହୁଁଥିବେ, ବାଇବେଲ ପଠନ କରିବା ପାଇଁ, ପିଲାମାନେ ବାହାରି ଯାଉଥିବେ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆମେ ପରମେଶ୍ୱରଙ୍କୁ ସ୍ନେହ ପ୍ରଦାନ କରିବା ଆବଶ୍ୟକ ରହିଛି। ପ୍ରଭୁଙ୍କର ମହାନାମ ଧନ୍ୟ ହଉ। ଆଉ ଆମେ ପାରିବାରିକ ପ୍ରାର୍ଥନା କରୁ। କାଲି ଆମର ରୋମୀୟ 6 ଅଧ୍ୟାୟ ଆମେ ସମାପ୍ତ କଲୁ। ପ୍ରତିଦିନ ଆମେ ଗୋଟେ ଗୋଟେ ଅଧ୍ୟାୟ ପଢ଼ୁ, ପ୍ରାର୍ଥନା କରୁ। ପ୍ରିୟ, ବ୍ୟସ୍ତ ଥିଲେ, ବେଶୀ ଅତିରିକ୍ତ ବ୍ୟସ୍ତ ଥିଲେ ଆମେ ବନ୍ଦ କରୁ। କିନ୍ତୁ ମୁଁ ନଥିଲେ ମଧ୍ୟ ମୋ ଦିଦିଙ୍କୁ ଅନୁରୋଧ କରିଛି ଯେ ପରିବାରରେ ସନ୍ଧ୍ୟା ସମୟରେ ଅନ୍ତତଃ ଗୋଟେ ଘଣ୍ଟା ପ୍ରାର୍ଥନା ହେଲେ ଭଲ। ଅନେକ ସମୟରେ ବ୍ୟସ୍ତତା ସକାଶୁ ଆମମାନେ ଈଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଇକିରି ଆମେ କ'ଣ ହଉ, ରହିଯାଉ। ବେଳେବେଳେ ଆମେ ମଧ୍ୟ, ମୁଁ ମଧ୍ୟ ବନ୍ଦ କରିଦିଏ। କିନ୍ତୁ ଖ୍ରୀଷ୍ଟୀୟ ପରିବାରରେ ପ୍ରାର୍ଥନା ରହିବା ଦରକାର, ଉପାସନା ରହିବା ଦରକାର। ମଣ୍ଡଳୀ ତ ଗିର୍ଜା ହେଉଛି, ଉପାସନା ହେଉଛି, କିନ୍ତୁ ଖ୍ରୀଷ୍ଟୀୟ ଗୃହରେ ଈଶ୍ୱରଙ୍କର ବାକ୍ୟକୁ ଉଚ୍ଚୀକୃତ କରାଯିବା ଦରକାର, ପ୍ରାର୍ଥନାକୁ ଉଚ୍ଚୀକୃତ କରାଯିବା ଦରକାର, ଖ୍ରୀଷ୍ଟଙ୍କୁ ମସ୍ତକ ଭାବରେ ଗ୍ରହଣ କରିବା ଆବଶ୍ୟକ ରହିଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ଆଉ ଖ୍ରୀଷ୍ଟିଆନ ପରିବାରରେ ହିଁ ବିଶ୍ୱସ୍ତତା ଏବଂ ସରଳତା ଥାଏ। ଲୋୟାଲିଟି, ସରଳତା ଏବଂ ବିଶ୍ୱସ୍ତତା କୋଉଠି ଶିଖନ୍ତି ଲୋକମାନେ? ଖ୍ରୀଷ୍ଟୀୟ ପରିବାର ମଧ୍ୟରେ, ଖ୍ରୀଷ୍ଟିଆନ ଗୃହରେ ସେସବୁ ଶିଖାଯାଏ, ସେସବୁ ପିଲାମାନେ ପାଆନ୍ତି, ପରିବାରର ସଦସ୍ୟମାନେ ପାଇଥାନ୍ତି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟୀୟ ଗୃହ ଏକ ସ୍ଥାନ ଯେଉଁଠି ଖ୍ରୀଷ୍ଟଙ୍କ ଆଲୋକ ପ୍ରକାଶିତ ହୁଏ। ଅଜଣା ଲୋକମାନେ ଗ୍ରହଣ କରାଯାଆନ୍ତି। ଅଚିହ୍ନା ଲୋକମାନେ, the strangers are welcome in the home, in the family. ସେ ମଝିରେ ଜଣେ ଆଜ୍ଞା ଆସିଲେ, ଆଜ୍ଞା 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 ବୋଲି ଆସିଲେ, ମୋତେ ଫୋନ୍ କରୁଛନ୍ତି। ବରଗଡ଼ ଅଞ୍ଚଳର ଆସିଲେ। ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ଜାଣିନଥିଲି। ସେ ଆସିଲେ, ଆଜ୍ଞା, ମୁଁ ଆପଣଙ୍କ ସହିତ ମିଶିବାର ଅଛି, ମୁଁ ମାର୍କେଟରେ ଅଛି ଆଜ୍ଞା, ମୁଁ ବାହାରେ ଅଛି, ସନ୍ଧ୍ୟା ହେଇଗଲା, ମୁଁ ବର୍ତ୍ତମାନ ଭେଟି ପାରିବି ନାହିଁ। ସକାଳୁ ଆସିକି ସେ ପହଞ୍ଚି ଯାଇଛନ୍ତି। ମୁଁ ସେମାନଙ୍କୁ ଜାଣିନାହିଁ। मैं नहीं जानता था उसको, आ गए। ଏକ ପାଷ୍ଟର ମାଲକାନଗିରି ଅଞ୍ଚଳରେ ରହି ସେ ସେବା କରୁଛନ୍ତି। ଆସିଲେ, ତାଙ୍କୁ ମୁଁ welcome କଲି ଆଉ ଚା ଆମେ କରିଦେଲୁ, ପାଣି ଦେଲୁ ଏବଂ ସେ ମଧ୍ୟ ଯିବା ସମୟରେ କିଛି ଦାନ ମୁଁ ଦେଲି, ଗୋଟେ 500 ଟଙ୍କା ତାଙ୍କୁ ଦେଲି। ମୋ ପାଖରେ ଗାଡ଼ି ଭଡ଼ା ନାହିଁ ଆଜ୍ଞା ଆଉ ଯିବା ପାଇଁ ବୋଲି କହିଲେ। ଏଇଠି ଆଜ୍ଞା ନିଅନ୍ତୁ। ସେ ଯିଏ ହୁଅନ୍ତୁ ନା କାହିଁକି, ସେ ଜଣେ ପ୍ରଭୁଙ୍କର ଲୋକ, ଆପଣ ଆନନ୍ଦରେ ଯାଆନ୍ତୁ। ଖ୍ରୀଷ୍ଟିଆନ ପରିବାରରେ ଅଜଣା ଲୋକମାନଙ୍କୁ କ'ଣ କରାଯାଏ? ଗ୍ରହଣ କରାଯାଏ। Strangers are welcome and given more plenteous hospitality. ସେଇ ପରିବାରରେ ହିଁ ଆତିଥ୍ୟ ସତ୍କାର କରାଯାଇଥାଏ। ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟୀୟ ପରିବାର ମଧ୍ୟରେ ଏକ ଖ୍ରୀଷ୍ଟୀୟ ଗୃହ ଈଶ୍ୱର ଭୟକାରୀ ପିତା ମାତା ଓ ପିଲାମାନଙ୍କର ସମଷ୍ଟି। ଏଇଟା ମନେ ରଖିଥାନ୍ତୁ। ଗୋଟେ ଖ୍ରୀଷ୍ଟିଆନ ପରିବାରର ପିତାମାତା, ଖ୍ରୀଷ୍ଟିଆନ ପିତାମାତା ଏବଂ ପିଲାମାନଙ୍କର ସମଷ୍ଟିକୁ ଖ୍ରୀଷ୍ଟୀୟ ଗୃହ ବୋଲିକିରି କୁହାଯାଏ। ଏଇଟା ସମସ୍ତେ ଆମେ ଜାଣିବା। ଆଦି ପୁସ୍ତକ 18ର 18-19 ପଦରେ ପରମେଶ୍ୱର ସେଇ ଖ୍ରୀଷ୍ଟିଆନ ଫ୍ୟାମିଲି ପରିବାରରେ କେମିତି ରହିବା ଦରକାର, ପରମେଶ୍ୱରଙ୍କର ପରିବାର କେମିତି ହେବା ଦରକାର, ସେ ସମ୍ପର୍କରେ ବ୍ୟକ୍ତ କରିଛନ୍ତି। ଆଉ that would be the greatest example, this verse, Genesis 18:18 and 19.
ଏକ ମହତୀ ଓ ବଳବତୀ ଗୋଷ୍ଠୀ ଉତ୍ପନ୍ନ ହେବ ଓ ପୃଥିବୀର ଯାବତୀୟ ଗୋଷ୍ଠୀ ତାହାଠାରୁ ଆଶୀର୍ବାଦ ପ୍ରାପ୍ତ ହେବ।
ଅବ୍ରାହମଙ୍କ ଠାରୁ, ଏଠି ଅବ୍ରାହମଙ୍କୁ ପିତା ଭାବରେ ପରମେଶ୍ୱର ସ୍ଥାପନ କରୁଛନ୍ତି। ଅବ୍ରାହମଙ୍କୁ ପରିବାରର ରକ୍ଷକ ଭାବରେ, ପରିବାରର କର୍ତ୍ତା ଭାବରେ, ପରିବାରର ପିତା ଭାବରେ ସେ ସ୍ଥାପନ କରିବା ବିଷୟରେ ଆମେ ଦେଖୁଛୁ। ଯଦି ଭଲ ଭାବରେ ଶାସ୍ତ୍ରାଂଶକୁ ଆପଣମାନେ ପଢ଼ିବେ, ତାପରେ
ଯେହେତୁ ତାହାର ଭବିଷ୍ୟତ ସନ୍ତାନଗଣ ଓ ପରିବାର ବର୍ଗ ଯେପରି ନ୍ୟାୟ
ଯେହେତୁ ତାହାର ଭବିଷ୍ୟତର ସନ୍ତାନଗଣ, ପରିବାରର ସମସ୍ତ ଲୋକମାନେ ନ୍ୟାୟ
ଯେପରି ନ୍ୟାୟ ଓ ଧର୍ମାଚରଣ କରିବାକୁ
ଧର୍ମ ଆଚରଣ କରିବାକୁ
ସଦାପ୍ରଭୁଙ୍କ ପଥରେ ଚାଲିବେ।
ସଦାପ୍ରଭୁଙ୍କ ପଥରେ ଚାଲିବେ।
ଏଥିପାଇଁ ସେମାନଙ୍କୁ ସେ ଯେପରି ଆଜ୍ଞା ଦେବ,
ଏଥିପାଇଁ ସେମାନଙ୍କୁ ସେ ଯେପରିକି ଚଳେଇବ, ପରିଚାଳନା କରିବ, ଆଦେଶ ଦେବ, ଆଜ୍ଞା ଦେବ, ଏଇଥିପାଇଁ
ଏହି ଅଭିପ୍ରାୟରେ ଆମେ ତାହାକୁ ନିର୍ଦ୍ଧାରଣ କରିଅଛୁ।
ହାଲେଲୁୟା, ହାଲେଲୁୟା। अब्राहम को क्यों एक पिता के रूप से चुना था परमेश्वर? ताकि वो परिवार के लोगों को न्याय मिलेगा, परिवार को अच्छे तरीका से परिचालन करेगा। ପରିବାରକୁ ଠିକ ଭାବରେ ପରିଚାଳନା କରିବା ପାଇଁ ପିଲାମାନେ, ପରିବାରର ସମସ୍ତ ସଦସ୍ୟ ଯେପରିକି ନ୍ୟାୟ ପାଇବେ, ସେମାନେ ଯେପରିକି ଈଶ୍ୱରଙ୍କୁ ଭୟ କରି ଜୀବନଯାପନ କାଟିବେ, ସେମାନେ ଉତ୍ତମ ଆଚରଣ କରିବେ, ସେଇଥିପାଇଁ ପରମେଶ୍ୱର ଅବ୍ରାହମଙ୍କୁ ପ୍ରତିଷ୍ଠା କଲେ ପିତା ଭାବରେ ଯେ ସମସ୍ତଙ୍କୁ ସେ କ'ଣ କରିବେ? ପରିଚାଳନା କରିବେ। ପିତା ହେଉଛନ୍ତି ସିଏ, ପରିବାରର ମସ୍ତକ ହେଉଛନ୍ତି ପିତା। ମନେ ରଖିଥାନ୍ତୁ, ଖ୍ରୀଷ୍ଟ ଯେପରିକି ମଣ୍ଡଳୀର ମସ୍ତକ, ସ୍ୱାମୀ ମଧ୍ୟ ଏକ ସ୍ତ୍ରୀର ପରିବାରର ମସ୍ତକ। ଏଇଟା ସମସ୍ତେ ମନେ ରଖିଥାନ୍ତୁ। ଅନେକ ପରିବାରରେ ମସ୍ତକକୁ ଲାଙ୍ଗୁଡ଼ କରିଦିଅନ୍ତି। कहीं कहीं टाइम में क्या होता है, हमारे एरिया में पिता को क्या कि हेड को टेल बना देते हैं। ମସ୍ତକକୁ ଲାଙ୍ଗୁଡ଼ କରିଦିଅନ୍ତୁ। ମସ୍ତକକୁ ଲାଙ୍ଗୁଡ଼ କରିପାରିବେ ନାହିଁ। Father is father, पिता पिता है। परमेश्वर ने वो जो रीति बनाया है, हमको मानना चाहिए, हमको स्वीकार करना चाहिए। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପିତାକୁ ଆମେ ସମାଦର କରିବା ଦରକାର, ଗ୍ରହଣ କରିବା ଦରକାର, ପିତାଙ୍କର କଥା ମାନିବା ଆବଶ୍ୟକ ରହିଛି। ଆଜି ପିତୃ ଦିବସରେ ମୁଁ ସବୁ ପିତାମାନଙ୍କୁ ଅନୁରୋଧ କରୁଛି ଏବଂ ପିଲାମାନଙ୍କୁ ଅନୁରୋଧ କରୁଛି, ମାତାମାନଙ୍କୁ ଅନୁରୋଧ କରୁଛି, ସ୍ତ୍ରୀମାନଙ୍କୁ ଅନୁରୋଧ କରୁଛି ଯେ ସ୍ୱାମୀମାନଙ୍କୁ ଭକ୍ତି କରିବା। ୟାର ମାନେ ନୁହଁ ଯେ ସ୍ତ୍ରୀ ସବୁବେଳେ ସ୍ୱାମୀର ଦାସିନୀ ହେଇକି ରହିବ, ଏଇଟା ମୁଁ କହୁନାହିଁ ଆପଣମାନଙ୍କୁ। ସ୍ତ୍ରୀ ସବୁବେଳେ ସେ ତାଙ୍କର ସାର୍ଭେଣ୍ଟ ହେଇକି ରହିବ, କେବଳ ତାଙ୍କର ଚରଣ ତଳେ ହିଁ ବସିକି ରହିବ, ଏକଥା କହୁନାହିଁ। କିନ୍ତୁ ପରମେଶ୍ୱରଙ୍କର ବିଧି, ପରମେଶ୍ୱରଙ୍କର ନୀତି ହେଉଛି ଯେ ପିତା ହେଉଛନ୍ତି ଗୃହର କର୍ତ୍ତା। ଏଇଟା ମନେ ରଖିଥାନ୍ତୁ ଏବଂ ତାଙ୍କୁ ଆମେ ମାନିବା ଆବଶ୍ୟକ ରହିଛି। ଅନେକ ସମୟରେ ବାହା ହେଲା ପରେ ଆଉ ଥରେ ମା କଥା ଏକା ଶୁଣୁଥିବୁ, ଆଉ ଥରେ ବାପା କଥା। Don't do that ଭାଇ ଭଉଣୀମାନେ। ସେଇଟା କଲେ ପରିବାର ନଷ୍ଟ ହେଇଯିବ। ସେଇଟା କଲେ ପରିବାର ନଷ୍ଟ ହେବ। ଆଜ୍ଞା, ଏଇଟା ବିବ୍ଲିକାଲ କି, ବାଇବେଲିକ କି ବୋଲି ମୋତେ ପ୍ରଶ୍ନ ପଚାରିପାରିବେ। ମୁଁ ବାଇବେଲ ଦେଖେଇବି। ବାଇବେଲ ଲେଖାଯାଇଛି ମାଥିଉ ପୁସ୍ତକରେ, ମାଥିଉ 19ର ବୋଧେ କେତେ 6 ପଦରେ ଲେଖାଯାଇଛି ଯେ ଏଇ କାରଣ ହେତୁ ପୁରୁଷ ଆପଣା ପିତାମାତାଙ୍କୁ ପରିତ୍ୟାଗ କରି ଆପଣା ସ୍ତ୍ରୀ ସହିତ କ'ଣ ହେବ? ସେ ଆସକ୍ତ ହେବ, ସେମାନେ ଏକାଙ୍ଗ ହେବେ ବୋଲି ଲେଖାଯାଇଛି। They will be one spirit. ସେଇଟା ଆଦି ପୁସ୍ତକରେ ମଧ୍ୟ କୁହାଯାଇଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ମୋର ମା କଥା ହିଁ ଶୁଣୁଥିଲି। ବାହା ହେଲା ପରେ ମା, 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 मर जाएंगे आपके बगैर, आपके बिना। ମା ମରିଯିବେ ବା ବାପା ମରିଯିବେ ନାହିଁ। ବାହା ହେଲା ପରେ ଆପଣ ନୂତନ ପରିବାର ଗଠନ କରୁଛନ୍ତି। God's plan, God's design for the new married families To build the new family, to reproduce and replenish the earth. ଆଦି 1ର 28 ପଦ କରିବା ପାଇଁ ପରମେଶ୍ୱର ନୂତନ ପରିବାରକୁ ଆହ୍ୱାନ କରୁଛନ୍ତି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଏଇଟା ପିତାମାତାଙ୍କ ପ୍ରତି ଗୋଟେ ଅସମ୍ମାନ କଲା ପରି ଲାଗୁଛି, କିନ୍ତୁ ବାଇବେଲରେ ଲେଖାଯାଇଛି ଯେ ନିଶ୍ଚିତ ଭାବରେ ପୁରୁଷ କ'ଣ କରିବ? ବାହା ହେଲା ପରେ ସେ ପିତାମାତାଙ୍କ ଠାରୁ ଧୀରେ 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 ସେ ଅଲଗା ହେବାକୁ ବସିବ। ଏଇଟା ବିବ୍ଲିକାଲ, ଏଇଟା ବିବ୍ଲିକାଲ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ବାଇବେଲ ସମ୍ପର୍କିତ ଏଇଟା। ସେ ନିଶ୍ଚିତ ଭାବରେ କରିବ। ଆପଣ ତାକୁ ଦୋଷୀ ସାବ୍ୟସ୍ତ କରିପାରିବେ ନାହିଁ, ଆପଣ ତାକୁ ଦୋଷାରୋପ କରିପାରିବେ ନାହିଁ। ମୋ ପୁଅ ଯଦି ବିବାହ କରିବ, ସେ ଆଉ ଅଲଗା ହେଇକି ରହିବା ପାଇଁ ଚାହିଁବ, that is not wrong, biblical. ସେ ନୂତନ ପରିବାର ଗଠନ କରିବା ପାଇଁ, ନୂତନ ପରିବାର ସ୍ଥାପନ କରିବା ପାଇଁ ପରମେଶ୍ୱର ତାଙ୍କୁ ନୂତନ ଆହ୍ୱାନ, ନୂତନ ଭାବରେ ଚୟନ କରିଛନ୍ତି ଆଉ ସେ କରିବ। କିନ୍ତୁ ପିତାମାତାଙ୍କୁ ସେ କେବେ ପାଶୋରିବ ନାହିଁ। ପିତାମାତାଙ୍କୁ ସମାଦର କର ବୋଲି ବାଇବେଲ ଲେଖାଯାଇଛି। Jesus did it. Paul କହୁଛନ୍ତି ପିତାମାତାଙ୍କୁ ସମାଦର। ବାଇବେଲ, ସମଗ୍ର ବାଇବେଲରେ ପିତାମାତାଙ୍କୁ ସମାଦର କରିବା ପାଇଁ କୁହାଯାଇଛି। ପିତାମାତା, ଯେଉଁ ପିତାମାତା ଆମମାନଙ୍କୁ ଲାଳନ ପାଳନ କରିଛନ୍ତି, ବଢ଼େଇକି ଆଣିଛନ୍ତି, ସେମାନଙ୍କୁ କେମିତି ପାଶୋରି ଯିବା ଆମେ? କିନ୍ତୁ ନୂତନ ପରିବାର ସ୍ଥାପନ କରିବା ପାଇଁ ନୂତନ ପରିବାରକୁ ପରମେଶ୍ୱର ଆହ୍ୱାନ କରିଛନ୍ତି। ଆମେ ନୂତନ, ମୋର ସ୍ୱାମୀ ମୋର କର୍ତ୍ତା, ମୁଁ ତାକୁ ମର୍ଯ୍ୟାଦା ଦେବା ଦରକାର। ମୋ ସ୍ତ୍ରୀଙ୍କୁ ମୁଁ ମର୍ଯ୍ୟାଦା ଦେବା ଆବଶ୍ୟକ ରହିଛି। ଆମେ ଆଉ ଥାର୍ଡ଼ ପାର୍ଟିକୁ ପଳେଇଗଲେ କ'ଣ ହେଉଛି? ପରିବାର ମଧ୍ୟରେ ବିଶୃଙ୍ଖଳା ହୁଏ, ବିଶୃଙ୍ଖଳା ହୁଏ ହୁଏ ହୁଏ, ତାପରେ ପରିବାର ମଧ୍ୟ ଭାଙ୍ଗିଯିବାର ସମ୍ଭାବନା ଥାଏ। ତେଣୁ ଛୋଟ ବା ବାଇବେଲରେ କୁହାଯାଇଛି, ହେ ଭାଇମାନେ, ବୁଦ୍ଧିରେ ବାଳକ ପରି ହୁଅ ନାହିଁ। ହେ ଭଉଣୀମାନେ, ବୁଦ୍ଧିରେ ବାଳିକା ପରି ହୁଅ ନାହିଁ। ବାଳକ ବୋଲି କହିଲେ ବାଳିକା ମଧ୍ୟ ବୋଲି କହିବି ଯେ ବୁଦ୍ଧିରେ ବାଳିକା ପରି ହୁଅନ୍ତୁ ନାହିଁ। You are a matured person, you are a married woman. ଆପଣ ବିବାହିତ ସ୍ତ୍ରୀ, ଖାଲି ବିବାହିତ ନୁହଁ, ଆପଣଙ୍କର ସନ୍ତାନ ସନ୍ତତି ଅଛନ୍ତି। You are more matured than a fresh wife. ଗୋଟେ ନୂତନ ବିବାହିତ ସ୍ତ୍ରୀ ଠାରୁ, ପୁରୁଷ ଠାରୁ ଆପଣ ଆଉ ଅତି ଅଧିକ ପରିପକ୍ୱ ଲୋକ। ତେଣୁ ପରିପକ୍ୱ ଲୋକ ପରି ଆମେ ଆଚରଣ କରିବା ଦରକାର। ଆମେ ସ୍ୱାମୀଙ୍କୁ ଶ୍ରେୟ ଦେବା ଦରକାର ସବୁ ପଦକ୍ଷେପରେ, ସବୁ ପଦକ୍ଷେପରେ। ଆପଣଙ୍କର ନିଷ୍ପତ୍ତିର କେନ୍ଦ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେବା ଦରକାର, ଆପଣଙ୍କ ସ୍ୱାମୀ ହେବା ଦରକାର। ଆପଣ ଜଣେ ଯୋଗ୍ୟତା ସମ୍ପନ୍ନ ଲୋକ ହେଲେ ମଧ୍ୟ, ଆପଣ କେତେ ପାଠ ପଢ଼ିଥିବେ ପଢ଼ିଥାନ୍ତୁ, କିଛି ଯାଇ ଆସେ ନାହିଁ, କିନ୍ତୁ ବାଇବେଲର ଅର୍ଡର ହେଉଛି ସ୍ୱାମୀକୁ ଛାଡ଼ିକିରି କିଛି କରିପାରିବେ ନାହିଁ ଆପଣ। ସ୍ୱାମୀର ବିନା ପରମିଶନରେ, ସ୍ୱାମୀର ବିନା ଅନୁମତିରେ ଆପଣ କିଛି କରିପାରିବେ। ସେ ଦୁଷ୍ଟ ସ୍ୱାମୀ ମଧ୍ୟ ହେଇଥାଉ, ସେ ମାରିଥାଉ ଦୁଇଟା ଚାପଡ଼, କିଛି ଅସୁବିଧା ନାହିଁ। ସେ ଦୁଷ୍ଟ ଲୋକ ହେଲେ ମଧ୍ୟ ଈଶ୍ୱରଙ୍କ ବାକ୍ୟ ଅନୁସାରେ ଆପଣ ପ୍ରଥମରେ ତାଙ୍କୁ ଶ୍ରେଷ୍ଠ ଜ୍ଞାନ କରନ୍ତୁ, ମର୍ଯ୍ୟାଦା ଦିଅନ୍ତୁ। ତାଙ୍କର ଆଲୋଚନାରେ ଆପଣ ଯାହା କରିବେ କରିବେ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ତେବେ ପିତାମାନେ ସେମାନେ ଅତି ଗୁରୁତ୍ୱପୂର୍ଣ୍ଣ ଲୋକମାନେ। ଏଇଟା ସମସ୍ତେ ଆମେ ଜାଣିବା ଆବଶ୍ୟକ ରହିଛି। ଅବ୍ରାହମଙ୍କ ସଫଳତା ପରମେଶ୍ୱର ପ୍ରଥମରେ ତାଙ୍କ ଗୃହରେ ଦେଖିଲେ। ସେ ଅବ୍ରାହମ ନିଜ ପରିବାରରେ ବିଶ୍ୱସ୍ତ ହେଲେ, ତାଙ୍କର ସଫଳତାକୁ ପରମେଶ୍ୱର ଦେଖୁଛନ୍ତି। ପରମେଶ୍ୱରଙ୍କର ଦୃଷ୍ଟିଗୋଚର ହେଲା ଯେ ଅବ୍ରାହମ ଜଣେ ସକ୍ସେସଫୁଲ ଲୋକ। ତାପରେ ପରମେଶ୍ୱର ସମଗ୍ର ଦେଶର, ସମଗ୍ର ଜାତିର ଆଦି ପିତା ସେ କରୁଛନ୍ତି। ସମସ୍ତ ଦାୟିତ୍ୱ ତାଙ୍କୁ ସମର୍ପଣ କରୁଛନ୍ତି। ସେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେବାରୁ ପରମେଶ୍ୱର ତାଙ୍କୁ ଅଧିକା ବିଷୟ କ'ଣ କଲେ? ସମର୍ପଣ କଲେ। ଅନେକ ସମୟରେ ଆମେ ଅଳ୍ପ ବିଷୟରେ ବିଶ୍ୱସ୍ତ ନ ହେଇକି ବଡ଼ ବିଷୟ ପାଇବା ପାଇଁ ଚେଷ୍ଟା କରୁ, ହୁଏ ନାହିଁ। ଆମେ କ୍ଳାନ୍ତ ହେଇଯାଉ, ହେଇପାରେ ନାହିଁ। ପ୍ରଥମରେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେବା, ଏକରେ ବିଶ୍ୱସ୍ତ ହେବା, ପରମେଶ୍ୱର ଆପଣଙ୍କୁ 100 ଅଙ୍କ ପ୍ରଦାନ କରିବେ। Hallelujah, hallelujah. ଆଜି ପିତୃ ଦିବସ। ପିତାମାନେ, ଫାଦର, ଫାଦରର ସ୍ପେଲିଂରେ ମୁଁ କହିବି। ଏଫ୍, ଫେଥଫୁଲ୍। ଜଣେ ବାପା ବିଶ୍ୱସ୍ତ, ସେ ବିଶ୍ୱସ୍ତ ହେବା ଦରକାର। ଜଣେ ବାପା ବିଶ୍ୱସ୍ତ ରହିବା ଦରକାର। ଯଦି ସେ ବିଶ୍ୱସ୍ତ ନୁହନ୍ତି, ସେ ବିଶ୍ୱସ୍ତ ହେବାକୁ ପଡ଼ିବ, ତାକୁ ବାପା ବୋଲିକିରି କୁହାଯିବ। ଜଣେ ବାପା ସେ ସବୁବେଳେ ତାଙ୍କ ପରିବାରରେ ମୁଁ ଅଛି, କିଛି ଅସୁବିଧା, ତାଙ୍କର ଉପସ୍ଥିତି ସେ ଜାହିର କରିବା ଦରକାର। ଏରେ ଅଲୱେଜ ଦେ, ସେ ସବୁବେଳେ ସେ ପରିବାରରେ ଅଛନ୍ତି, ପିଲାମାନଙ୍କ ସହିତ ଅଛନ୍ତି, ଆପଣା ସ୍ତ୍ରୀ ସାଙ୍ଗରେ ସେ ଅଛନ୍ତି। ପରିବାରର ଦୁଃଖ କ୍ଲେଶ ସମୟରେ, ପରିବାରର ସମସ୍ତ ଅଭାବ ସମୟରେ ସେ ଅଛନ୍ତି। A, always there. T, trustworthy. A father is a trustworthy man. ଜଣେ ବାପା ସେ ଭରସା ଯୋଗ୍ୟ ହେବା ଦରକାର। ପିଲାମାନେ ଆଉଜିବାର ଅଛି, ସ୍ତ୍ରୀ ଆଉଜିବାକୁ ପଡ଼ିବ। ଆଉଜିଲେ ଷ୍ଟାଣ୍ଡ ହେଇପାରିବାର ଅଛି ପିତା। ସବୁ ବିଷୟରେ ପିଲାମାନେ ଏବଂ ସ୍ତ୍ରୀ, ପରିବାରର ସଦସ୍ୟ ବାପାଙ୍କ ଉପରେ କ'ଣ କରିବେ? ଆସ୍ଥା ରଖିବେ, ଭରସା ରଖିବେ। ଆଉ ସେ ଟ୍ରଷ୍ଟୱାର୍ଦି ହେବା ଦରକାର। ମୁଁ ନିଜେ ନିଜକୁ ସମୀକ୍ଷା କରିବା ଦରକାର। ମୋତେ ପ୍ରଶ୍ନ କରିବା ଦରକାର ଯେ ମୁଁ ମୋ ପିଲାମାନଙ୍କର ପ୍ରତି ବିଶ୍ୱସ୍ତ କି? ମୁଁ ମୋ ପିଲାମାନଙ୍କର ଭରସା ଯୋଗ୍ୟ କି? ମୋ ପିଲାମାନେ କ'ଣ ମୋତେ ମାନିବେ କି? ନିଜ ନିଜକୁ ପ୍ରଶ୍ନ କରିବା ଆବଶ୍ୟକ। ଆଜି ଫାଦର୍ସ ଡେ, ବାପାମାନଙ୍କୁ ମୁଁ ଏ କଥା କହିବା ପାଇଁ ଚାହୁଁଛି, ମୋ ସ୍ତ୍ରୀ ମୋ ଉପରେ ଭରସା ରଖିପାରିବେ କି? ଏଚ୍, ଅନରିଂ। ସେ ସବୁବେଳେ ସମସ୍ତଙ୍କୁ କ'ଣ କରୁଥିବେ? ସମ୍ମାନିତ କରିବେ। ତାଙ୍କ ପାଖରେ ଅନରିଂ ହାର୍ଟ ରହିବ, ଏକ ଆଦର ହୃଦୟ, ମର୍ଯ୍ୟାଦାର ହୃଦୟ, ସମସ୍ତଙ୍କୁ ସେ ସମାଦର କରିବାର ହୃଦୟ ତାଙ୍କ ପାଖରେ ଥିବ। ଇ, ଏଭର ଲଭିଂ। ସବୁ ପରିସ୍ଥିତିରେ ସେ ପ୍ରେମ କରୁଥିବ, ସବୁ ପରିସ୍ଥିତିରେ ପ୍ରେମ କରିବ। ସ୍ତ୍ରୀ ପକ୍ଷାଘାତ ରୋଗ ହେଇକି ପଡ଼ିଗଲା, ସେ ଖାଇପାରୁନି, ଚାଲିପାରୁନି, ପାଟିରୁ ଛେପ ବାହାରୁଛି, ହେଲେ ମଧ୍ୟ ସ୍ୱାମୀ ତାଙ୍କୁ ଦେଖିବାକୁ ପଡ଼ିବ। ସେଇଟାକୁ ଏଭର ଲଭିଂ ହଜବେଣ୍ଡ ବା ଫାଦର ବୋଲିକିରି କୁହାଯାଏ। ବିବାହ କରିବା ସମୟରେ ସୁଖରେ ଦୁଃଖରେ ବୋଲିକିରି ଲେଖାଯାଇଛି। ଆମେ କହୁ, ଆମମାନେ ପ୍ରତିଜ୍ଞା କରିକି ବିବାହ କରୁ ସବୁ ପରିସ୍ଥିତିରେ। I want to give an example. ମୁଁ ଯେତେବେଳେ 2003ରୁ 2007 ପର୍ଯ୍ୟନ୍ତ ବେଙ୍ଗଲୋର ବାଇବେଲ କଲେଜରେ ଥିଲି, ସେଇଠି ଜଣେ ବୁଢ଼ା ଥିଲେ, 95 इयर्स ओल्ड मैन एक था। पास्टर अब्राहम नाम का एक साउथ कोरिया का एक आदमी था, उसका बीबी भी था। ପାଷ୍ଟର ଅବ୍ରାହମ ଏତେ ବୁଢ଼ା ଲୋକ, ତାଙ୍କ ଦିଟା ପୁଅ, ଗୋଟେ କ୍ୟାମ୍ବ୍ରିଜ କଲେଜରେ ଆଉ ଗୋଟେ ଅକ୍ସଫୋର୍ଡ ୟୁନିଭର୍ସିଟିରେ ସେ ପଢୁଥିଲେ। ଜଣେ ଲୋକ କାଲିଫର୍ଣ୍ଣିଆରେ ପାଷ୍ଟର ଥିଲେ। ତିନିଟା ପୁଅ ଏପଟ ସେପଟ, ସ୍ୱାମୀ ସ୍ତ୍ରୀ। ସ୍ୱାମୀ 95 ବର୍ଷର ବୁଢ଼ା, ତା ସ୍ତ୍ରୀର ଗୋଟେ ହାତ ଗୋଡ଼ ଆସୁନଥିଲା, ସେ ଘୋଷାଡ଼ି ଘୋଷାଡ଼ି ଚାଲୁଥିବେ, ତାକୁ ଧରିକି ହିଁ ସେ ଯାଉଥିବ। ସେ ମାର୍କେଟକୁ ଯାଉଥିବ, ମାର୍କେଟରୁ ଫେରୁଥିବ। ତାଙ୍କ ପାଖରେ ଗାଡ଼ି ନଥିଲା। ସେ ସ୍ପନ୍ସର, ସେ ବାଇବେଲ କଲେଜର ସାହାଯ୍ୟ କରିବା ଲୋକ ସେ, ତାଙ୍କ ପୁଅମାନେ, କିନ୍ତୁ ତାଙ୍କର ନିଜର ଗାଡ଼ି ନଥିଲା। ସେ ଘୋଷାଡ଼ି ଘୋଷାଡ଼ିକି ଚାଲୁଥିବ, ତା ସ୍ତ୍ରୀ ତାଙ୍କର ବ୍ୟାଗ୍ ଗୋଟେ ବୋହିକି ତାଙ୍କୁ ଧରିକି। 90 ବର୍ଷ, 95 ବର୍ଷ, 95 ଇୟର୍ସ ଓଲ୍ଡ बूढ़ा अपने बीबी को लेके चल रहा था। हर रोज वो जाता आता रहता था। मैं देखता था, मैं उसको मानता था, बहुत अच्छा आदमी था। ସେଇଟା ହେଉଛି ବିବାହ, ସ୍ୱାମୀମାନଙ୍କର କର୍ତ୍ତବ୍ୟ। ସେ ସ୍ତ୍ରୀ ଅସୁସ୍ଥ ହେଇ ପଡ଼ିଲା। ଯେଉଁ ଜୀବନ ସାଥୀ ତାଙ୍କ ସହିତ ଏତେ ସମୟ କାଳାତିପାତ କରିଛନ୍ତି, ତାଙ୍କ ସହିତ ସମୟ ବିତେଇକି ଆସିଛନ୍ତି, ସେ ଅସୁସ୍ଥ ହେଇଗଲା, ମୁଁ ଛାଡ଼ିଦେବି ତାଙ୍କୁ? ହେଇପାରିବନି। ମୁଁ ତାଙ୍କ ସହିତ ସବୁବେଳେ ରହିବା ଦରକାର। ତାଙ୍କ ସହିତ ହାତକୁ ହାତ ମିଶାଇ ମୋତେ ଆଗକୁ ଚାଲିବା ଆବଶ୍ୟକ ରହିଛି। ମୋତେ ଟ୍ରଷ୍ଟୱାର୍ଦି ଫାଦର ହେବାକୁ ପଡ଼ିବ। ମୋତେ ଭରସା ଯୋଗ୍ୟ, ଏକ ବିଶ୍ୱସନୀୟ ପିତା ହେବା ଆବଶ୍ୟକ ରହିଛି। ଯୁବକ ଯୁବତୀମାନଙ୍କୁ ବି ଅନୁରୋଧ କରୁଛି, ଯେଉଁମାନେ ଅନମ୍ୟାରିଡ୍, ଏଇଟା ଆପଣମାନଙ୍କ ପାଇଁ କ'ଣ ବିବାହ ପୂର୍ବରୁ ଲେସନ୍ ଯେ ଟ୍ରଷ୍ଟୱାର୍ଦି ହଜବେଣ୍ଡ ସବୁବେଳେ ହେବେ ଏବଂ ବିଶ୍ୱସ୍ତ ସ୍ୱାମୀ ହେବା ପାଇଁ ଚେଷ୍ଟା କରିବେ, ପିତା ହେବା ପାଇଁ ଦେଖିବେ ଏବଂ ସବୁବେଳେ ସବୁ ପରିସ୍ଥିତିରେ ପ୍ରେମ କରିବାର ଆପଣ ପିତା ହେବା ପାଇଁ ସବୁବେଳେ ଚେଷ୍ଟା କରିବେ। ଏବଂ ଆର୍ରେ ରାଇଚସ୍, ଜଣେ ଧାର୍ମିକ। ଧର୍ମ ଆପଣଙ୍କର ବୁକୁପଟା ହେବା ଦରକାର। ଧର୍ମ ଆପଣଙ୍କର ବୁକୁପଟା ହେବା ଦରକାର। ଏଫିସୀୟ 6 ଅଧ୍ୟାୟରେ ଧାର୍ମିକତା ରୂପ ଉରସ୍ତ୍ରାଣ ବୋଲିକି କୁହାଯାଇଛି। That should be your motivation, that should be your source of life. ଆପଣଙ୍କ ଜୀବନର ଭଣ୍ଡାର କେନ୍ଦ୍ରବିନ୍ଦୁ ସେଇଟା ହେବା ଦରକାର। ଧାର୍ମିକତାକୁ ସବୁବେଳେ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରିବେ। ଧାର୍ମିକତା, ପ୍ରଭୁ ମୋତେ ଦେଖୁଛନ୍ତି, ଯୀଶୁଖ୍ରୀଷ୍ଟ ମୋତେ ଦେଖୁଛନ୍ତି, ପବିତ୍ର ଆତ୍ମା ମୋତେ ଦେଖୁଛନ୍ତି। ପ୍ରିୟ ଭାଇ ଭଉଣୀ, ପ୍ରଭୁ ଲୋକମାନେ, ଏସ୍ ବହୁ ବଚନ କରିବି। ଏସ୍ ଫାଦର୍ସ, ଏସ୍ରେ ସପୋର୍ଟିଭ, ସବୁବେଳେ ସହାୟକ, ସବୁ ବିଷୟରେ ସେ ସାହାଯ୍ୟ କରୁଥିବେ। ଆୟୁବ ଆପଣା ପିଲାମାନଙ୍କୁ ସାହାଯ୍ୟ କଲା ପରେ, ଆୟୁବ ଏମିତି ଥିଲେ ଯେ ପିଲାମାନଙ୍କୁ, ସବୁ ପିଲାମାନଙ୍କର କର୍ତ୍ତବ୍ୟ ପିତା ଆୟୁବ ଥିଲେ। ଆପଣମାନେ ଯଦି ଆୟୁବ 1 ଅଧ୍ୟାୟ 1ରୁ ଯଦି ପଢ଼ିକି ଯିବେ, he was a responsible father, he was a caretaker of his flocks. ଆପଣା ପରିବାରର ସେ ଯତ୍ନ ତତ୍ପ ନେବା ବ୍ୟକ୍ତି ଥିଲେ, ଜଣେ ଧାର୍ମିକ ଲୋକ ଥିଲେ, ସିଦ୍ଧ ପୁରୁଷ ଥିଲେ ବୋଲି ବାଇବେଲରେ ଲେଖାଯାଇଛି। ଭାଇ ନୋହ ସେଇଟା ପଢ଼ିକି ଆମକୁ ଶୁଣାଉଥିଲେ। ଜଣେ ସିଦ୍ଧ ପୁରୁଷ, ପବିତ୍ର ଲୋକ ଥିଲେ। ଏମିତିକି ଯେ କାଳେ ମୋ ପିଲାମାନେ କୋଉଠି ଭୁଲ କରିଦେଇଥିବେ, କୋଉଠି ପାପ କରିଦେଇଥିବେ, ସେମାନଙ୍କ ପାଇଁ ସେ ସାକ୍ରିଫାଇସ୍, ପାପାର୍ଥକ ବଳି ଉତ୍ସର୍ଗ କରୁଛନ୍ତି। ଯଦି ଆୟୁବ 1ର 5 ପଦ ଦେଖିବେ, ସେଠି ସେ କଥା କୁହାଯାଇଛି। ପଢ଼ନ୍ତୁ।
ପୁଣି ପାଳିକ୍ରମେ ସେମାନଙ୍କ 1000 ଦିନ ଗତ ହୁଅନ୍ତେ ଆୟୁବ ସେମାନଙ୍କୁ ଡକାଇ ପବିତ୍ର କଲା ଓ ଅତି ପ୍ରଭାତରେ ଉଠି ସେମାନଙ୍କ ସଂଖ୍ୟା ଅନୁସାରେ ହୋମବଳି ଉତ୍ସର୍ଗ କଲା। କାରଣ ଆୟୁବ କହିଲା, ହୋଇପାରେ ଆମ୍ଭର ପୁତ୍ରମାନେ ପାପ କରିଥିବେ ଓ ମନେ ମନେ ପରମେଶ୍ୱରଙ୍କୁ ପରିତ୍ୟାଗ କରିଥିବେ।
ହୋଇଥିବ, କାଳେ ମୋ ପିଲାମାନେ ପାପ କରିଥିବେ। ଅନେକ ସମୟରେ ମୋ ପିଲାମାନେ ଧାର୍ମିକ, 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 ଧାର୍ମିକ ହେଉ। କାହା ପିଲା କାହାକୁ ବଡ଼ ନୁହନ୍ତି ଭାଇ ଭଉଣୀ। ସମସ୍ତଙ୍କର ପିଲା ସମସ୍ତଙ୍କ ବଡ଼। ଆମେ ପିଲାମାନଙ୍କୁ ବେଶୀ ସପୋର୍ଟ କରିବା ପାଇଁ ଚେଷ୍ଟା କରୁ। ମୋର ପିଲା, ମୋ ଛୁଆକୁ ମୁଁ ବେଶୀ ସପୋର୍ଟ କରେ ଯେ ମୋ ପିଲା ଭଲ, ମୋ ପିଲା ଭଲ, ମୋ ପିଲା ଭଲ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆୟୁବ କହୁଛନ୍ତି, କିଏ ଜାଣେ କାଳେ ବେଳେ କୌଣସି ପାପ ହୁଏତ ଆପଣା ପିଲାମାନେ କରିଥାଇ ପାରନ୍ତି। ତେଣୁ ସେ ପ୍ରଭୁଙ୍କଠାରେ ସମର୍ପିତ ହେଇଯାଉଛନ୍ତି। ପ୍ରଭୁ, ମୋ ପିଲାମାନଙ୍କୁ ପାପର ଦଣ୍ଡ ଦିଅ ନାହିଁ, ପାପର ବର୍ତ୍ତନ ଦୟାକରି ନ ଦେଇକି କ୍ଷମା କର। ମୁଁ ତୁମର ଦାସ ହିସାବରେ, ଜଣେ ତୁମର ପ୍ରିୟ ଲୋକ ହିସାବରେ, ସିଦ୍ଧ ପୁରୁଷ ଭାବରେ ତୁମଠାରେ ମୁଁ ବଳି ଉତ୍ସର୍ଗ କରୁଛି। ସେ ପାପାର୍ଥକ ବଳି ଉତ୍ସର୍ଗ କଲେ। ତା ପାଇଁ? ନିଜର ପୁଅ ଝିଅମାନଙ୍କ ପାଇଁ। ତାଙ୍କର ସାତ ପୁତ୍ର ଥିଲେ, ତିନି କନ୍ୟା ଥିଲେ ବୋଲି ବାଇବଲ ଲେଖାଯାଇଛି। He had seven sons and three children, three daughters, 10 children together. ସେମାନେ ମରିଗଲେ ସମସ୍ତେ, ଆମେ ଜାଣୁ ଷ୍ଟୋରି। ପରମେଶ୍ୱର ଆଉ ଥରେ ତାର ଦୁଇ ଗୁଣ ସମ୍ପତ୍ତି, ଦୁଇ ଗୁଣ ପୁତ୍ର କନ୍ୟା ତାଙ୍କୁ ସେ ଦେଇଥିଲେ। ଆୟୁବ ଆପଣା ପିଲାମାନଙ୍କ ପ୍ରତି ସେ ବିଶ୍ୱସ୍ତ ଥିଲେ। ଭାଇ ଭଉଣୀମାନେ, ଜଣେ ଆଉ ସେ ବିଶ୍ୱସ୍ତ ପିତା ଥିଲେ। ଆଜି ପିତୃ ଦିବସରେ ପ୍ରତ୍ୟେକ ପିତାମାନଙ୍କୁ, ବାପାମାନଙ୍କୁ ମୋର ଅନୁରୋଧ, ଆମମାନେ ସବୁବେଳେ ଆପଣାର ପିଲାମାନଙ୍କର ସମ୍ମୁଖରେ ଆଦର୍ଶ ହେବା, ଆମେ ଗୋଟେ ଗୋଟେ ଏକ୍ଜାମ୍ପଲ ହେବା ଆବଶ୍ୟକ ରହିଛି। ଏବଂ ଆୟୁବ ସେ ଆଦର୍ଶ ଥିଲେ, ସେ ସିଦ୍ଧ ଥିଲେ ବୋଲି ବାଇବଲରେ ଲେଖାଯାଇଛି 1ର 1 ପଦରେ। ଏବଂ ସେ ମଧ୍ୟ ତାଙ୍କ ପରିବାର ପ୍ରତି ସବୁବେଳେ ଗୋଟେ ପ୍ରକାର ଦୟାର ମନୋଭାବ ରଖୁଥିଲେ। 4 ପଦ ଯଦି ପଢ଼ିବେ ଆପଣ, ସେଠି ଲେଖାଯାଇଛି, ଆପଣା ପିଲାମାନଙ୍କ ପ୍ରତି, ସ୍ତ୍ରୀ ପ୍ରତି, ନିଜ କୁଟୁମ୍ବ ପ୍ରତି ତାଙ୍କ ପାଖରେ ଗୋଟେ କୋମଳ ହୃଦୟ ଥିଲା। ପଢ଼ି ଦିଅନ୍ତୁ।
ଆଉ ତାହାର ପୁତ୍ରମାନେ
जब आयुब 1 का 4 पंक्ति में लिखा है।
ଆଉ ତାହାର
He had a tender heart towards his children, wife and the households.
ଆଉ ତାହାର ପୁତ୍ରମାନେ ଯାଇ ପ୍ରତ୍ୟେକ ଆପଣା ଆପଣା ଦିନରେ ଆପଣା ଆପଣା ଗୃହରେ ଭୋଜ କଲେ। ପୁଣି ସେମାନେ ଲୋକ ପଠାଇ ଆପଣାମାନଙ୍କ ସଙ୍ଗେ ଭୋଜନ ପାନ କରିବା ପାଇଁ ଆପଣାମାନଙ୍କ ତିନି ଭଗିନୀକି ନିମନ୍ତ୍ରଣ କଲେ।
ଏଇଠି ଆମେ ଦେଖୁଛୁ, ତିନି ଭଗ୍ନୀଙ୍କୁ ବି ଡାକୁଛନ୍ତି, ଆପଣା ଲୋକମାନଙ୍କୁ ଡାକୁଛନ୍ତି। ଆଜିକାଲି କ'ଣ ହେଇଛି, ଭାରତର ଗୋଟେ ରୁଲ୍ ଅଛି ଯେ ଘରେ କେବଳ ପୁଅ ହିଁ ସବୁ ସମ୍ପତ୍ତି ପାଇବ, ଝିଅମାନଙ୍କୁ ବର୍ତ୍ତମାନ ଗୋଟେ ରୁଲ୍ଟା ଲାଗୁ ହେଉଛି। ମୁଁ ଖୁସି ହେବି ସେଇଟା, ଝିଅ ପୁଅ ସମସ୍ତଙ୍କୁ ସମାନ ଅଧିକାର ଆମେ ଦେବା ଆବଶ୍ୟକ ରହିଛି। ପୁଅମାନେ ଦୟାକରି ରାଗନ୍ତୁ ନାହିଁ ସମସ୍ତେ। ଏଇଠି ତିନି ଭଗ୍ନୀଙ୍କୁ ମଧ୍ୟ ଡକାଯାଉଛି ପରିବାରକୁ। ସେମାନଙ୍କ ପ୍ରତି ମଧ୍ୟ ଦୟାର ହୃଦୟ ବାତାବରଣ ଏଠାରେ ପିତା ପ୍ରକାଶ କରୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ଏକ ପରିବାରର ଉତ୍ତମ ବାତାବରଣ ସେ ସୃଷ୍ଟି କରୁଥିଲେ। A good atmosphere was there in his family, in Job's family. That's what we see here. चार चार पंक्ति में हम देख रहे हैं। ତାପରେ ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ସେ ଆପଣା ପିଲାମାନଙ୍କୁ, ସେ ଆପଣା ଭଗିନୀମାନଙ୍କୁ ପ୍ରେମ କରିବାର ଶିଖେଇଲେ। ପ୍ରେମ କ'ଣ ସେ ଶିଖଉଛନ୍ତି, ସେଇ ଚାରିପଦରେ ଆମେ ଦେଖୁଛୁ ଯେ ଆପଣା ଭାଇମାନେ ଯେଉଁମାନେ ଭୋଜକୁ ଆସୁଛନ୍ତି, ସେ ସାତ ଭାଇ ତିନି ଭଗ୍ନୀକୁ ଡକାଉଛନ୍ତି ଯେ ଭଉଣୀମାନେ ନ ଆସିଲେ ଆମେ ଖାଇବୁ ନାହିଁ, ଭଉଣୀମାନେ ନ ଆସିଲେ ଆମେ ଖାଇବୁ ନାହିଁ। ଆଜିକାଲିର ଭାଇମାନେ କ'ଣ, ସେ ଭଉଣୀମାନେ ଶୀଘ୍ର ମରିଯାଆନ୍ତୁ ତାପରେ ମଧ୍ୟ ଆମେ ଭାବୁ, ସେ ମରୁ କି ବଞ୍ଚୁ, ଆମମାନଙ୍କର କୌଣସି ସେମାନଙ୍କ ପ୍ରତି ହୃଦୟ ନଥାଏ, ଦୟା ନଥାଏ। ପରିବାର ଧୀରେ ଧୀରେ ସେମିତି ହେଇକି ଯାଉଛି ବର୍ତ୍ତମାନ ଦୁନିଆରେ। ସେଇଥିପାଇଁ ପାଉଲ କହୁଛନ୍ତି ଯେ ହେ ଭାଇମାନେ, ଏ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ଏ ବର୍ତ୍ତମାନ ଯୁଗ ଅତି ମାରାତ୍ମକ ଯୁଗ। ମନେ ରଖିଥାନ୍ତୁ ଭାଇମାନେ, ବର୍ତ୍ତମାନ ଯୁଗ ତୃତୀୟ ଯୁଗ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଏଇ ଅନୁଗ୍ରହ ପିରିୟଡ଼ କଥା ଏଠି କହୁନାହିଁ, ଜଗତ କଥା ମୁଁ କହୁଛି ଯେ ମାରାତ୍ମକ ଜଗତ। ଏଇଠି ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ, ପିଲାମାନଙ୍କ ମଧ୍ୟରେ ପ୍ରେମ ଆପଣ ପାଇପାରିବେ ନାହିଁ। ଯଦି ପ୍ରେମ ପାଇବା ପାଇଁ ଚାହୁଁଛନ୍ତି, ପ୍ରେମ ଶିଖିବା ପାଇଁ ଚାହୁଁଛନ୍ତି, ଅନୁଗ୍ରହ ଦେଖିବା ପାଇଁ ଚାହୁଁଛନ୍ତି, come to the Christian family, come to the Christian home. Christian ହୋମ୍ରେ ହିଁ, ଖ୍ରୀଷ୍ଟୀୟ ଗୃହରେ ଆପଣ ତାହା ପାଇପାରିବେ, ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ। ତାପରେ ପ୍ରିୟ ଭାଇ ଭଉଣୀମାନେ, ସବୁବେଳେ ଆୟୁବ ଆପଣା ପିଲାମାନଙ୍କୁ ଈଶ୍ୱରଙ୍କ ପଟ ହିଁ ସେ ଦେଖାଉଥିଲେ। ଈଶ୍ୱରଙ୍କ ଉପରେ ନିର୍ଭର କରି ଜୀବନଯାପନ କାଟିବା ପାଇଁ ସବୁବେଳେ ଆୟୁବ ଚାହୁଁଥିଲେ। ବାପା ଉପରେ ନିର୍ଭର ନ କରି ଈଶ୍ୱରଙ୍କ ଉପରେ, ପ୍ରଭୁଙ୍କ ଠାରେ ତମର ଭରସା ରଖ। ସେଇଟା 5 ପଦ ଯଦି ଆମେ ଭଲ ଭାବରେ ପଢ଼ିବା, ସେଠି ଲେଖାଯାଇଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଆଉ ବେଶୀ ପଢ଼ିବା ପାଇଁ ମୁଁ ଚାହୁଁନାହିଁ। ଆଉ ତାପରେ ସେ ଗୃହର ଯାଜକ ହେଇଯାଉଛନ୍ତି, ପାରିବାରିକ ଯାଜକ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପୂର୍ବ କାଳରେ କେମିତି ଲୋକମାନେ କ'ଣ କରୁଥିଲେ? ବଳି ଦେଉଥିଲେ। ପୂର୍ବ କାଳରେ ବଳି ଉତ୍ସର୍ଗ କେମିତି ଦିଆଯାଉଥିଲା? ପରମେଶ୍ୱର ଯେଉଁ ପର୍ଯ୍ୟନ୍ତ ଯାଜକ ବାଛି ନଥିଲେ, ସେ ସମୟରେ ଗୃହର କର୍ତ୍ତା ହିଁ ପରିବାରର ଯାଜକ ଭାବରେ କାର୍ଯ୍ୟକାରୀ କରୁଥିଲେ। ଗୃହର କର୍ତ୍ତାକୁ ହିଁ ଯାଜକ ଭାବରେ ସ୍ୱୀକାର କରାଯାଉଥିଲା। ତେବେ ଗୃହର ଯାଜକୀୟ କାର୍ଯ୍ୟ ଆୟୁବ କରୁଛନ୍ତି। 5 ପଦରେ ଆମେ ଦେଖୁଛୁ ଯେ ସେ ସମସ୍ତଙ୍କ ପାପ ପାଇଁ ପାପାର୍ଥକ ବଳି ସେ ଉତ୍ସର୍ଗ କଲେ। ଅର୍ଥାତ୍ he became the priest of his family, the priest of his children, the priest for his servant, the priest for his wife. ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଆୟୁବ ଏକ ଆଦର୍ଶ ପିତା ଥିଲେ। ଆଜି ପିତୃ ଦିବସରେ ଆପଣମାନଙ୍କୁ ସେଇ କଥା ମୁଁ କହିବା ପାଇଁ ଚାହୁଁଛି। ସେ ଜଣେ ଆଦର୍ଶ ପିତା ଥିଲେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ତାପରେ ଆମେ ଦେଖୁଛୁ ଅତି ସୁନ୍ଦର ବିଷୟ ଯେ ସେ ଆଉ କ'ଣ କରୁଛନ୍ତି ନା, ସେ ତାଙ୍କର ପିଲାମାନଙ୍କୁ କ'ଣ କରୁଛନ୍ତି ନା, ତାଙ୍କର ପିଲାମାନଙ୍କୁ ତାଙ୍କ ସମସ୍ତ ବିଷୟ ସେ ପ୍ରଭୁଙ୍କଠାରେ ନିର୍ଭର କରୁଛନ୍ତି। ସେ ପ୍ରଭୁଙ୍କଠାରେ ନିର୍ଭର ରଖି ଜୀବନ କାଟୁଛନ୍ତି ଏବଂ ତାଙ୍କ ପିଲାମାନଙ୍କୁ ମଧ୍ୟ ପ୍ରଭୁଙ୍କଠାରେ ସମର୍ପଣ କରୁଛନ୍ତି। ଆୟୁବ 1ର 18ରୁ 22 ପଦ ପର୍ଯ୍ୟନ୍ତ ଲେଖାଯାଇଛି। ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ତେଣୁ ଆମେ ଉତ୍ତମ ପିତା ମାନେ ହେବା ପାଇଁ ପରମେଶ୍ୱରଙ୍କର ବାକ୍ୟର ଶକ୍ତି ଦ୍ୱାରା, ପବିତ୍ର ଆତ୍ମାଙ୍କର ସେଇ ଯେଉଁ ଆଲୋକ ଦ୍ୱାରା, ପବିତ୍ର ଆତ୍ମାଙ୍କର ଶକ୍ତି ଦ୍ୱାରା ଉତ୍ତମ ପିତା ହେବା ପାଇଁ, ଭରସାଯୋଗ୍ୟ ପିତା ହେବା ପାଇଁ, ସବୁ ସମୟରେ ପରିବାର ନିମନ୍ତେ ଠିଆ ହେବାର ଏକ ପିତା ହେବା ପାଇଁ ସବୁବେଳେ ଚେଷ୍ଟା କରିବା। ଆୟୁବ ପରି ପିତା ହେବା ପାଇଁ, ଅବ୍ରହାମ ପରି ପିତା ହେବା ପାଇଁ ଚେଷ୍ଟା କରିବା। ପ୍ରିୟ ପିତାମାନେ, ପ୍ରଭୁଙ୍କର ଦାସମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ମୁଁ ସେଇଟା ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ମାନେ ଚାହୁଁଛି। ଏଇଟା ନିହାତି ହେବା ଆବଶ୍ୟକ ରହିଛି। ଏବଂ ପ୍ରେମ, ପରିବାର ମଧ୍ୟରେ ଉଚିତ ପ୍ରେମ ଥିବା ଆବଶ୍ୟକ ରହିଛି। ପ୍ରେମ, ଈଶ୍ୱରଙ୍କର ପ୍ରେମ କଦାପି ଶେଷ ହୁଏ ନାହିଁ। ପ୍ରଥମ କରିନ୍ଥୀୟ 13ର 8 ପଦ ଲେଖାଯାଇଛି, "It never ends." ପରମେଶ୍ୱରଙ୍କର ପ୍ରେମରେ ଆପଣ ଆପଣଙ୍କ ପରିବାରକୁ, ପିଲାମାନଙ୍କୁ, ପିତାମାନେ, ଆଜି ପିତୃ ଦିବସରେ ପିଲାମାନଙ୍କୁ ଆମେ ପ୍ରେମ କରିବା ପାଇଁ ଚେଷ୍ଟା କରିବା। ଐଶ୍ୱରିକ ପ୍ରେମ ହେବା ଦରକାର। କେହି ଜଣେ ଦୟାକରି ପ୍ରଥମ କରିନ୍ଥୀୟ 13ର 4ରୁ 8 ପଦ ପଢ଼ିବେ, ତାପରେ ମୁଁ ସମାପ୍ତ କରିବି।
ପ୍ରେମ ଦୀର୍ଘ ସହିଷ୍ଣୁ।
ପ୍ରେମ ଦୀର୍ଘ ସହିଷ୍ଣୁ।
ପ୍ରେମ ହିତଜନକ।
ପ୍ରେମ ହିତଜନକ। ପ୍ରଥମ କଥା ହେଲା ପ୍ରେମ ଦୀର୍ଘ ସହିଷ୍ଣୁ। ଦୀର୍ଘ ସହିଷ୍ଣୁ ମାନେ ଯେମିତି ଖେଳରୁ ମହାଭାରତ ହେଇପାରିବ ନାହିଁ, ଛୋଟ କଥାରେ ମୋଟ କଥାରେ ବାଡ଼ାପିଟା ହେଇପାରିବେ ନାହିଁ। ପ୍ରେମ ଦୀର୍ଘ ସହିଷ୍ଣୁ। ଭାଇ ଭଉଣୀମାନେ ଶୁଣନ୍ତୁ, ଭଲ ଭାବରେ ମନେ ରଖନ୍ତୁ, ପ୍ରେମ ଦୀର୍ଘ ସହିଷ୍ଣୁ, ସବୁ ବିଷୟ ସହ୍ୟ କରିବ। ଗୋଟେ ବିଷୟ ଭୁଲ ହେଇଗଲା ସ୍ତ୍ରୀର, ଠିକ ଅଛି, ମୁଁ ସହ୍ୟ କରିବି। ପ୍ରେମ ଦୀର୍ଘ ସହିଷ୍ଣୁ। ପ୍ରେମ ଯଦି ଅଛି, ଦୀର୍ଘ ସହିଷ୍ଣୁ ନିଶ୍ଚୟ ଆସିବ। ପ୍ରେମ ଦୀର୍ଘ ସହିଷ୍ଣୁ। ଆଜି ସେ ରାନ୍ଧୁ ରାନ୍ଧୁ ଲୁଣ ଟିକେ ଅଧିକା ପକେଇଦେଲେ ଚିକେନରେ, ଠିକ ଅଛି, ଆଉ ଟିକେ ପାଣି ପକେଇକି କ'ଣ କରନ୍ତୁ, ତାକୁ ଠିକ ସ୍ୱାଦକୁ ଆଣିକି ଖାଇ ଦିଅନ୍ତୁ। ଏଇ ଛିଡ଼ିଗଲା କଥା, बात खत्म हो गया ନା, କଥା ଛିଡ଼ିଗଲା, ମାଡ଼ଗୋଳ କାହିଁକି ସେଠି? ପ୍ରେମ ଦୀର୍ଘ ସହିଷ୍ଣୁ। ଗୋଟେ କାର୍ଯ୍ୟ ସେ କରୁ କରୁ ଗୋଟେ ଭୁଲ ହେଇଗଲା, କିଛି ଅସୁବିଧା ନାହିଁ। ପ୍ରେମ ଦୀର୍ଘ ସହିଷ୍ଣୁ। ଗୋଟେ ବିଷୟ ହଉ ହଉ ହେଇଗଲା, କିଛି ଅସୁବିଧା ନାହିଁ। ମୋ ଠାରେ ଖ୍ରୀଷ୍ଟଙ୍କର ପ୍ରେମ ଅଛି ମାନେ ସେଇଟା ଦୀର୍ଘ ସହିଷ୍ଣୁ ହେବା ଆବଶ୍ୟକ ରହିଛି। ପ୍ରେମ ଦୀର୍ଘ ସହିଷ୍ଣୁ। ତାପରେ ତଳକୁ।
ପ୍ରେମ ହିତଜନକ।
ପ୍ରେମ ହିତଜନକ। ପ୍ରେମ ହିତଜନକ, ଅନ୍ୟର ହିତ ଚେଷ୍ଟା ହିଁ କରୁଥିବ, ହିତ ଚେଷ୍ଟା ହିଁ କରୁଥିବ। ସେ ଅନ୍ୟାୟ, ଅତ୍ୟାଚାର, ଅନିଷ୍ଟ କରୁଥିଲେ ମଧ୍ୟ ଏପଟୁ ହିତ ହିଁ ଚେଷ୍ଟା କରୁଥିବ। ସେଇଟାକୁ ପ୍ରକୃତରେ ପ୍ରେମ ବୋଲିକିରି କୁହାଯାଏ। ପ୍ରେମ ହିତ ଜନକ, ତାର ଭଲ କାମନା କରୁଥିବ, ସେ ତାର ଭଲ ପାଇଁ ସେ ଚେଷ୍ଟା କରୁଥିବ, ତାର ମଙ୍ଗଳ କାମନା କରୁଥିବ, ତାର ଉନ୍ନତ ହିଁ ସେ ଚେଷ୍ଟା କରୁଥିବ। ସେଇଟା ପ୍ରେମ। ତାପରେ?
ଈର୍ଷା କରେ ନାହିଁ।
ପ୍ରେମ ଈର୍ଷା କରେ ନାହିଁ। କାହିଁକି ସେ ଆଜି ଭଲ ଲୁଗା ପିନ୍ଧିଦେଲା, କାହିଁକି ସେ ଆଜି ଏଇଟା ଖାଇଦେଲା, କାହିଁକି ସେ ଏ ସମସ୍ତ ବିଷୟ କଲା, ସେ କାହିଁକି ଆଜି ମାନେ ସୁନ୍ଦର ଦେଖାଯାଉଛି? ବେଳେବେଳେ ଈର୍ଷା ପଳେଇ ଆସେ ଆମମାନଙ୍କ ଜୀବନକୁ। ସ୍ୱାମୀମାନେ ଦୟାକରି ଶୁଣନ୍ତୁ, ବେଳେବେଳେ ଈର୍ଷା ପଳେଇ ଆସେ ଆମମାନଙ୍କ ଜୀବନକୁ। ପ୍ରେମ ଈର୍ଷା କରେ ନାହିଁ। ଈର୍ଷା ହେବାକୁ ଠିକ ଅଛି, ପ୍ରଭୁ ସେ ଆନନ୍ଦରେ ରୁହନ୍ତୁ, ସେ ଶାନ୍ତିରେ ରୁହନ୍ତୁ, ସେ ଅନୁଗ୍ରହ ପାଆନ୍ତୁ, ସେ ଯେତେ ପାରୁଛନ୍ତି ପ୍ରଭୁଙ୍କଠାରେ ବୃଦ୍ଧି ସାଧନ କରନ୍ତୁ। ଏଇଟା ହେବା ଆବଶ୍ୟକ। ପ୍ରେମ କେବେ ଈର୍ଷା କରେ ନାହିଁ, ଏଇଟା ମନେ ରଖିଥାନ୍ତୁ। ସେ କାହିଁକି ଏଇଟା ଖାଇଦେଲା, ମୋତେ କାହିଁକି ଦେଲା ନାହିଁ? ସେ କାହିଁକି ଏଇଟା ପିନ୍ଧିଦେଲା, ମୋତେ କାହିଁକି ସେ କହିଲା ନାହିଁ, ମୋତେ ଦେଲା ନାହିଁ କାହିଁକି? ପ୍ରେମ ଈର୍ଷା କରେ ନାହିଁ, ତାର ଭଲ କାମନା କରେ ସବୁବେଳେ। ନେକ୍ସଟ ଭେର୍ସ।
ଆତ୍ମବଡ଼ିମା କରେ ନାହିଁ।
ଆତ୍ମବଡ଼ିମା କରେ ନାହିଁ। ମୁଁ ହିଁ ବଡ଼ ଲୋକ, ମୁଁ ହିଁ ସବୁ କିଛି, ମୁଁ ହିଁ କର୍ତ୍ତା, ମୋ ଦ୍ୱାରା ହିଁ ସବୁ ହେବ, ମୁଁ ଯାହା କହିବି ସେଇଟା ହିଁ ହେବ। ଆତ୍ମବଡ଼ିମା ସେ କରେ ନାହିଁ। ଧୀରେ ଧୀରେ ଘମଣ୍ଡି ସେ ବାହାର କରେ ନାହିଁ। ସେ ଆତ୍ମବଡ଼ିମା କରିବ ନାହିଁ। ଭାଇ ଭଉଣୀମାନେ, ଏଇଟା ହେଉଛି ଖ୍ରୀଷ୍ଟଙ୍କର ପ୍ରେମ। ଆଉ କିଛି ଅଛି?
ଅହଙ୍କାର କରେ
ଅହଙ୍କାର କରେ ନାହିଁ।
ଅନୁଚିତ ବ୍ୟବହାର କରେ
ଅନୁଚିତ ବ୍ୟବହାର କରେ ନାହିଁ। ଯାହା ହେଇକିନା ଚାପଡ଼ା ମାରି ଦିଏ ନାହିଁ। ଅନୁଚିତ ବ୍ୟବହାର କରେ ନାହିଁ।
ପ୍ରିୟ ବାପାମାନେ, ଯଦି ଖ୍ରୀଷ୍ଟଙ୍କ ପ୍ରେମ ଆମମାନଙ୍କର ଅନ୍ତରରେ ଅଛି, ଅନୁଚିତ ବ୍ୟବହାର କରିବେ ନାହିଁ। ଅନୁଚିତ ବ୍ୟବହାର ଭିନ୍ନ ଭିନ୍ନ ପ୍ରକାର। ଖାଲି ବାଡ଼େଇବା କଥା ମୁଁ କହୁନାହିଁ। ସ୍ତ୍ରୀମାନଙ୍କୁ ସମସ୍ତ ମାନେ ଅନୀତି କଥାବାର୍ତ୍ତା କରିଦେଉଥିବା, ଖରାପ ଶବ୍ଦ ବ୍ୟବହାର କରିଦେଉଥିବା, ସେମାନଙ୍କୁ ଉଚ୍ଛିନ୍ନ କଲା ପରି କଥାବାର୍ତ୍ତା କରୁଥିବା, ସେମାନଙ୍କ ହୃଦୟ ଭାଙ୍ଗିଗଲା ପରି ଆଚରଣ କରୁଥିବା, ଏଇଟା ମନ୍ଦ, ଏଇଟା ଭୁଲ। ପ୍ରେମ ଅନୁଚିତ ବ୍ୟବହାର କରେ ନାହିଁ। ପିତାମାନେ ଆଜି ମନେ ରଖନ୍ତୁ, ସ୍ୱାମୀମାନେ ମନେ ରଖନ୍ତୁ ଯେ ପିଲାମାନଙ୍କୁ କି ଆପଣା ସ୍ତ୍ରୀମାନଙ୍କୁ କେବେ ମଧ୍ୟ ଅନୁଚିତ କଥାବାର୍ତ୍ତା କରିବେ ନାହିଁ। ଚଟକିନା ଆମ ଏରିଆରେ କ'ଣ ଗୋଟେ କଥାରେ ବାହାରି ପଡ଼ୁଥିବ। କ'ଣ ମୁଁ ଆମ ଆଡ଼େ ସୁନା ପଦ ବୋଲି କହିବେ, ମୁଁ କହିବି ଲୁହା ପଦ। ସେଇଟା ଚଟକିନା ଖରାପ ଶବ୍ଦ ବାହାରି ପଡ଼ୁଥିବ। ଏ ତମେ ଏମିତି ଲୋକ ବୋଲି କହିଦେଉଥିବ। ଦୁଇ ଅକ୍ଷରିଆ କଥା। ତୁମଙ୍କ ମୁଖରୁ କୌଣସି କୁବାକ୍ୟ ନିର୍ଗତ ନ ହେଉ। ଏଫିସୀୟ 4:29 ପଦ ଲେଖାଯାଇଛି, ତୁମଙ୍କ ମୁଖରୁ କୁବାକ୍ୟ ନିର୍ଗତ ନ ହେଉ। ସ୍ୱାମୀମାନେ, ପିତାମାନେ ସ୍ତ୍ରୀମାନଙ୍କୁ କୁବ୍ୟବହାର କେବେ କରିବେ ନାହିଁ, ଅନୁଚିତ ଆଚରଣ କରିବେ ନାହିଁ। ମୁଁ ଆମର ପ୍ରକାଶ ଅଙ୍କଲ ଆଣ୍ଟିକୁ ଦେଖିକି ଆସୁଛି। आप दोनों इतने अच्छे एग्जाम्पल है हमारे लिए। मैं देखता हूँ आपकी जीवन, हमको सीखना चाहिए। आप दोनों एक साथ जाते हैं, एक साथ आते हैं, एक साथ खाते हैं। आंटी के बिना अंकल कुछ भी नहीं, ऐसे वो सोचते हैं। अंकल के बिना आंटी कुछ नहीं। दोनों दिल्ली जाएंगे तो दोनों जाएंगे, दिल्ली से आएंगे तो दोनों आएंगे, जहां भी रुकेंगे, जहां मरेंगे, दोनों। हालेलुया। ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ସେଟା ମୁଁ ଦେଖୁଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରମୁଖ ଲୋକମାନେ, ଆମେ ନୂତନ ମାନେ ସ୍ୱାମୀମାନେ, ଆମେ ନୂଆ ପରିବାର ଗଠନ କରିବା ଲୋକମାନେ, ଅଳ୍ପ ବୟସ୍କ ଲୋକମାନେ ଏମାନଙ୍କ ଠାରୁ ଶିଖିବା ଦରକାର। ମଣ୍ଡଳ ବାବୁ ପରିବାର ଠାରୁ ଆମେ ଶିଖିବା ଦରକାର। ଯେଉଁମାନେ ବୟସ୍କ ଲୋକମାନେ, ସିଂ ଆଜ୍ଞା ପରିବାର ଜେକେରେ ଅଛନ୍ତି, ସେ ପରିବାର ଠାରୁ ଆମେ ଶିଖିବା ଦରକାର। They are the example for our families. ସେମାନଙ୍କୁ ଆମେ ଶିଖିବା ଆବଶ୍ୟକ ରହିଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଅତି ଉତ୍ତମ ବିଷୟ ଯେ ପ୍ରେମ କ'ଣ କରେ ନାହିଁ? ଅନୁଚିତ ବ୍ୟବହାର କେବେ ବି କରିବ ନାହିଁ। ତେଣୁ ନୂତନ ବିବାହିତ ଭାଇ ଭଉଣୀମାନଙ୍କୁ ବି ଅନୁରୋଧ କରୁଛି, ପ୍ରେମ ଅନୁଚିତ ବ୍ୟବହାର କରିବ ନାହିଁ। ଯାହା ସୁନା ଆଣିବ ବୋଲେ ମାରି ମାରି ପଠେଇବାର ନାହିଁ। Love your wife, forgive your wife. କ୍ଷମା ଦିଅ ତାଙ୍କୁ, ପ୍ରେମ କର, ଅନୁଗ୍ରହ ଦିଅ, ଅନୁଚିତ କଥାବାର୍ତ୍ତା କରିବ ନାହିଁ କି ଆଚରଣ କରିବ ନାହିଁ। ଆମେ ସମୀକ୍ଷା କରିବା ଆଜି ପିତୃ ଦିବସରେ ବାପା ମା, ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସଦାସୀମାନେ। ଏବଂ ଶେଷ କଥା ମୁଁ କହିବା ପାଇଁ ଚାହୁଁଛି ଯେ ଲୂକ 14ର 26 ପଦରେ, a Christian husband always put Christ first in his life. ଜଣେ ଖ୍ରୀଷ୍ଟିଆନ ସ୍ୱାମୀ ବା ପିତା ସବୁବେଳେ ଖ୍ରୀଷ୍ଟଙ୍କୁ ତା ଜୀବନରେ ପ୍ରଥମ ସ୍ଥାନ ଦେବା ଉଚିତ। ଯଦି ପିତା ଖ୍ରୀଷ୍ଟଙ୍କୁ ପ୍ରାଧାନ୍ୟତା ଦେଉନାହାନ୍ତି, ପରିବାର ମଧ୍ୟରେ ବିଶୃଙ୍ଖଳା ଆସିବ, ପରିବାର ଖଣ୍ଡ ବିଖଣ୍ଡ ହେବାର ସମ୍ଭାବନା ଥାଏ। ପଢ଼ି ଦିଅନ୍ତୁ।
କେହି ଯେବେ ମୋ ନିକଟକୁ ଆସି ଆପଣା ପିତା, ମାତା, ଭାର୍ଯ୍ୟା, ସନ୍ତାନ, ଭ୍ରାତା ଓ ଭଗ୍ନୀମାନଙ୍କୁ, ଏପରିକି ଆପଣା ପ୍ରାଣକୁ ସୁଦ୍ଧା ଅପ୍ରିୟ ଜ୍ଞାନ ନ କରେ, ତେବେ ସେ ମୋହର ଶିଷ୍ୟ ହୋଇପାରେ ନାହିଁ।
ହେଇପାରିବ ନାହିଁ। ଏଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଶ୍ରେୟ ଦେବା ପାଇଁ କୁହାଯାଇଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସର୍ବଶ୍ରେଷ୍ଠ ସ୍ଥାନ ଦେବା ପାଇଁ ସ୍ୱାମୀମାନଙ୍କୁ ଏଠାରେ କୁହାଯାଉଛି, ପିତାମାନଙ୍କୁ କୁହାଯାଉଛି। ମୁଁ ମଧ୍ୟ ଜଣେ ପିତା, ମୁଁ ନିଜେ, ମୋତେ ମଧ୍ୟ ଏ ବାକ୍ୟ କୁହାଯାଉଛି। We all ଆର୍, ଆମେ ସମସ୍ତଙ୍କୁ କୁହାଯାଉଛି। ଖ୍ରୀଷ୍ଟ ଯୀଶୁ ଆମମାନଙ୍କର କେନ୍ଦ୍ର ହୁଅନ୍ତୁ, ଆମମାନଙ୍କର ପ୍ରଥମ ହୁଅନ୍ତୁ ସେ, ତାଙ୍କୁ ପ୍ରଥମ ସ୍ଥାନ ଦେବା ପିତାମାନେ, ସ୍ୱାମୀମାନେ, ପୁରୁଷମାନେ ଏବଂ ଆମର ଜୀବନକୁ ଆଗକୁ ବଢ଼େଇବା, ଆପଣା ପରିବାର ପ୍ରତି ଭରସା ଯୋଗ୍ୟ ହେବା, ପରିବାର ପ୍ରତି ଅନୁଗ୍ରହ ପ୍ରକାଶ କରିବା, ପରିବାର ପ୍ରତି ବାସ୍ତବ ପ୍ରେମ ପ୍ରକାଶ କରିବା, ପରିବାରର ଯତ୍ନ ତତ୍ପର ନେବା ପାଇଁ ସବୁ ସମୟରେ ଆମେ ଦୃଢ଼ ରହିବା, ସବୁ ପରିସ୍ଥିତିରେ ଆମେ ସେମାନଙ୍କ ସହିତ ରହିବା ଆବଶ୍ୟକ ରହିଛି।
ଆଜି ପିତୃ ଦିବସରେ ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆମେ ନିଷ୍ପତ୍ତି ନେବା ଯେ ବିଶ୍ୱସ୍ତ ଆମେ ପିତା ହେବା, ବିଶ୍ୱସ୍ତ ସ୍ୱାମୀ ହେବା, ବିଶ୍ୱସ୍ତ ପୁରୁଷ ହେବା ପ୍ରଭୁଙ୍କର ଗୌରବ ନିମନ୍ତେ, ନିଜ ପରିବାର ପାଇଁ, ନିଜ ପିଲାମାନଙ୍କ ପାଇଁ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।